ଆଜି ଏଇ ଯେଉଁ ବହୁ ଚର୍ଚ୍ଚିତ ତରଭା ହତ୍ୟାକାଣ୍ଡର ସିଟି ସେସନ୍ସ ନମ୍ବର 88/17 ତରଭା ହତ୍ୟାକାଣ୍ଡର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ। ଏହି ହତ୍ୟାକାଣ୍ଡରେ ମୋଟ ପୋଲିସ 14 ଜଣ 15 ଜଣ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ମାମଲାର ବିଚାର ଚାଲିଥିବା ସମୟରେ ଜଣେ ଅଭିଯୁକ୍ତ ଚିକୁନ ବିଶ୍ୱାଳର ମୃତ୍ୟୁ ହୋଇଥିଲା। ଆଜି ମାନ୍ୟବର କୋର୍ଟ ମୋଟ 36 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି 8 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 6 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ଏ ହତ୍ୟାକାଣ୍ଡ ହେଇଥିଲା ଏବଂ କେଉଁ କାରଣକୁ ନେଇ ହେଇଥିଲା କ'ଣ?
4/2/2017 ତାରିଖ ଦିନ ଏଇ ସଲମନ ଏବଂ ତାର ସାଙ୍ଗମାନେ ଗୋଡ଼ିସାହିଟାରେ, ଗୋଡ଼ିସାହି ତରଭା ଗୋଡ଼ିସାହିଟାରେ ସରପଞ୍ଚ ଇଲେକ୍ସନର ପ୍ରଚାର କରୁଥିଲେ ସନ୍ଧ୍ୟାବେଳେ। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ଏବଂ ତାର ସାଙ୍ଗମାନେ ଯାଇକି ସେଠି ପହଞ୍ଚିଲେ ଏବଂ ସେଠାରେ କୁଳମଣି ବେହେରା ଯେଉଁ ଥିଲା ସରପଞ୍ଚ ପ୍ରାର୍ଥୀ ବ୍ୟୋମକେଶ ବିଶ୍ୱାଳଙ୍କ ତାଙ୍କର ପୋଷ୍ଟର ମରାକୁ ନେଇ ଉଭୟ ପକ୍ଷଙ୍କ ଭିତରେ ଝଗଡ଼ା ହେଇଥିଲା। ଏହି ସମୟରେ ବ୍ୟୋମକେଶ ବିଶ୍ୱାଳ ତା ପାଖରେ ରଖିଥିବା ପକେଟରୁ ଏକ ରିଭଲଭର ବାହାର କରି ସଲମନ ରାଉତର ଛାତିକି ଗୁଳି ମାରିଥିଲା ଏବଂ ବିକ୍ରମ ମଲ୍ଲିକ ବି ସେଇ ଗଣ୍ଡଗୋଳ ଘଟଣାରେ ଆହତ ହୋଇଥିଲେ ଏବଂ ଉଭୟକୁ ଢେଙ୍କାନାଳ ସରକାରୀ ଡାକ୍ତରଖାନାକୁ ଅଣାଗଲା। ସେଠାରେ ସଲମନ ରାଉତଙ୍କୁ ମୃତ ଘୋଷଣା କରାଗଲା। ଏ ସଂକ୍ରାନ୍ତରେ ବିକ୍ରମ ମଲ୍ଲିକ ଦେଇଥିଲା ଗୋଟେ ଏଫଆଇଆର୍ ସଦର ଥାନାରେ, ଯେଉଁଟାକି 47/17 ରେଜିଷ୍ଟ୍ରି ହେଇଥିଲା ଏବଂ ପରେ ରାଜ୍ୟ ସରକାର ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି କ୍ରାଇମବ୍ରାଞ୍ଚକୁ ଏହି ମାମଲାର ତଦନ୍ତ ଭାର ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାମଲାର ରାୟ ପ୍ରକାଶ ପାଇଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।